ରୁହ। ଏ ମୁଁ ତ ମୋ ବଡି ଜିନିଷ ଖାଇକି ମୁଁ ବଡି କରିଛି।
ଏ ସଖା,
ତମ ନଳି ଦିହରେ କାହିଁକି ଗଳି ଯାଉଛି? ମୁଁ ତମକୁ କହିଛି ତମେ କାହିଁକି ସରେଇ ହେଇଯାଇଛ? ତମେ କାହିଁକି ହର୍ଲିକ୍ସ ପିଉନ? ତମେ କାହିଁକି ଅମୁଲ ପିଉନ? ମୁଁ ତମକୁ କହିଛି? ତମ କୃଷ୍ଣ କହିଲେ ତମେ ରାଧାକୁ କହିବ। ମୁଁ ତ ତମକୁ କିଛି କହିନି। ତମେ ମୋ ଆଡେ କାହିଁକି କଣ୍ଟା ଲୁଗା ଛାଟୁଛ କି?
ଏ ସଖା, ସଖା, ଏ ସଖା, କହିଦେଲେ ଯଦି କହିଦେଲେ, ତମେ ମାଇଣ୍ଡ କରିବାଟା।
ନାଇଁ, କୁଣ୍ଠେ ମାଡ଼ିକି ବସିଛି। ନାଇଁ, ମୁଁ ତ ଖାଇଲି ମୋ ବାପର ଧନ, ତମର କଣ ଗଲା?
ଏ ଶୁଣ ଶୁଣ, ସିଏ ବୁଢୀଟା କଣ ଖସୁ ଖସୁ ପାଟି ଖସିଗଲା। ବୁଢୀ କାଳକୁ ଛାଡ଼ ପତର।
ଆମକୁ କହୁଛନ୍ତି ବୁଢା।
ଶୁଣୁନ,
ଏଇ ବୁଢାର କେତେ ତାକତ।
ସେଇଆ କହିଲି, ସେଇଆ କହିଲି।
ଆମେ ଶୁଣୁ ସାର, ନଖକୁ ମାଂସ ଲାଗିଛି, କଥାକୁ ଲଥାଟିଏ ଅଛି। ଆମେ ଯଦି ବୁଢା ହେଲେ ସେ ବୁଢୀ ଦଳ, ଆମେ ଯଦି ଭୁଡୁକା ହେଲେ ସେ ଭୁଡୁକି ଦଳ, ଆମେ ଯଦି ଷଣ୍ଢ ହେଲେ ସେ ଗାଈ, ଆମେ ଯଦି ବୋଦା ସେ ଛେଳି। ତେଣୁକରି ଆମେ ପୁରୁଷ ସେ ନାରୀ। ଏଥିରେ ଆମର ଦେହରେ ବାଧିବା କଣ ଦରକାର ଅଛି?
ତମେ ଯାହା କହୁଛ କହ, ତମେ ତାକୁ କହିଲା ମାନେ ମୋ ମନରେ ଟିକେ ଦୁଃଖ ଆସିବ।
ହଁ।
କାହିଁକି?
କାହିଁକି?
ତାଙ୍କର ମୋର ଭଲ ସମ୍ପର୍କ।
ହଁ।
ବୁଢୀଟି ଏବେ 3 ଦିନ ହେଲା ନିର୍ମାଲ୍ୟ ପାଣି କରିକି ଅଛି, କୁଆଡେ ମରିମୁରା ଯିବା ଯଦି ସମସ୍ତେ ଆଗ ବନ୍ଧା ହେବା।
ହଁ। ହଁ।
ତେଣୁକରି ତାଙ୍କୁ କିଛି ନ କହିକି ଅନ୍ୟମାନଙ୍କୁ।
ନାଇଁ, ଆମେ ତ ମେନେ ଶୁଣିଛି, ମେନେ ଶୁଣିଛି, ଚିପା ଚିପି ହଉଛୁ।
ହଁ,
ଏ ଭଙ୍ଗା ହୋଟରକୁ ଏଠି ଭଙ୍ଗା ହୋଟର, ଇଏ ଭଙ୍ଗା ହୋଟର, କାହିଁକି ଭିତରେ କିଣି ମାରି ହଉଛନ୍ତି?
ଏମିତି ଯିଏ ହବ ଚୁଲା ହବ, ଚୁଲା ଚପା ହବ।
ଆଁ?
ନାଇଁ, ତମେ କୁହ, ଆମେ କିଛି କହିବୁନି।
ନା ପିନ ପୟା ଧରି ଖାତିରି ନ କରି ବୈରୀ ହେଲୁ ମହାରାଜ। ପିନ ପୟା ଧରି ଖାତିରି ନ କରି ବୈରୀ ହେଲୁ ମହାରାଜ। ମାଣି ହୋଇଲେ କଣାରେ ପଡ଼ିବୁ, ମାଣି ହୋଇଲେ କଣାରେ ପଡ଼ିବୁ, ଖାଇବୁ ଦି ଚଟକ। ଏଠି ନାନୀ, ଇଏ କଣ ଜାଣିଛ? ଏ ହେଉଛି ଗାଲେଇ ପଥୁରୀ।
ପଥୁରୀ?
ହଁ।
ଏ ଯୋଉ ମାଣ୍ଡେଇକି ଅଛି ଏ ଶ୍ରୀମତୀ କମ ନୁହନ୍ତି।
ହଁ।
ଆଉ ଆରେ ଆରିସା ଖାଇବ, କାକରା ଖାଇବ, କେବେ ନ ଖାଇବ ମଣ୍ଡା।
ମଣ୍ଡା।
କୋଷେ ରାସ୍ତା ପଛେ ବୁଲେଇ କରିଯିବ, କେବେ ନ ଛାଡ଼ିବ
ଦଣ୍ଡା।
କେତେବେଳେ ନ ଧରିବ କେବେ ହୁଗୁଳୁଥିବାର ଖଣ୍ଡା।
ଆଚ୍ଛା, ଏଠି ଅନାନି ସଖା।
ମାଣ୍ଡେଇ କମ କଥା।
ଏ ସଖା, ଇଆକୁ ଲାଜ ନାହିଁ ବୋଲି ଯମୁନା କୂଳରେ।
ସଖା।
ବିଂଶ ଶତାବ୍ଦୀର ଦର୍ଶକ ଦର୍ଶିକା ବୃନ୍ଦ, ଆଜି ଏହି ଝିଲିମିଲି ରଙ୍ଗମଞ୍ଚରେ ମଞ୍ଚସ୍ଥ କରିଥିବା ପ୍ରଣତି ଗାୟିକାଙ୍କୁ ଅଜୟ କୁମାର ବେହେରା ନା କଣ ମୁଁ କହିପାରିବିନି ତାଙ୍କ ସାଙ୍ଗିଆଟି, 31 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ବିଚରା ରୋଗଗ୍ରସ୍ତରେ ପଡ଼ିଛନ୍ତି। ଆମର ସଭାରେ ଯେତେ ଭାଇ ଭଉଣୀ ସମସ୍ତେ ଅଛନ୍ତି, ଠାକୁରଙ୍କ ଦରବାରରେ ଗୋଟିଏ ହରିବୋଲ ଦିଅ, ତାଙ୍କ ଶରୀରକୁ କେତେ ଆରୋଗ୍ୟ। ଗୋଡ଼।
ଖଣ୍ଡନ କରନ୍ତୁ, ବୋଲ ଆନନ୍ଦ ଏକ ବାର, ଆହୁରି ଏକ ବାର। ଆଚ୍ଛା ସଖା, ଇଆକୁ ଲାଜ ନାହିଁ, ଯମୁନା କଣ୍ଡରେ ଉଲଗ୍ନ ହୋଇ ସ୍ନାନ କରୁଛି। ଆଜି ତା ମଜା ଚଖଉଛି। ନା ଗର୍ବ ଅହଙ୍କାରୀ ଗାଲେଇ ପଥୁରୀ, ଲାଜ ଭୟ ତୋର ନାହିଁ। ଗାଲେଇ ପଥୁରୀ ଗର୍ବ ଅହଙ୍କାରୀ, ଲାଜ ଭୟ ତୋର ନାହିଁ ଲୋ।
ଏଠି ଅନାନି, କଣ ହେଇଛି ଜାଣିଛ? ଏଇ ଯୋଉ ସଖୀଟି ତା ପାଖରେ ବସିଛି, ସିଏ କଣ ଜାଣିଛ? ସିଏ ନିଜେ ଉଠା ଚୁଲି। ଏଠେ ଉଠିକି ଏପଟେ ବସିବ, ଏପଟେ ଉଠିକି ଏପଟେ ବସିବ। ତା ପାଖରେ ଯୋଉ ସଖୀଟି ଅଛି, ସେ ତାଠୁ ବଡ ବଡ।
କହିଲେ ବୁଢୀକି କହିବନି।
କାହିଁକି?
ଆଉ କ୍ଷୀର ହଉନି କି ସେ ମଥୁରା।
ତାକୁ ABCD ରୋଗ ହେଇଛି, ତା ମୁଣ୍ଡ କିଛି ପାଇଟି କରୁନି। ହଁ, ABCD ଯଦି ଏତେଟା ରୋଗ ହବ, ତାହେଲେ ମଣିଷ କେମିତି ବଞ୍ଚିବ?
ତମେ କହିବ ସିନା ବୁଢୀ ଭଲ, ତମେ ଜାଣିନ ତା ବୁଦ୍ଧିଟା ଭଲ।
ହଁ।
ବୁଢୀ କ୍ଷୀର ଖାଇଛନ୍ତି।
ଆଚ୍ଛା ସଖା, ସଖା ମା, ଏତେ ସିଆଣିଆ ବୁଦ୍ଧି ଦେଖା ନା ଆଉ, ଏତେ ସିଆଣିଆ ବୁଦ୍ଧି ଦେଖା ନା ଆଉ, ଏତେ ସିଆଣିଆ ବୁଦ୍ଧି ଦେଖା ନା ଆଉ, ଏତେ ସିଆଣିଆ ବୁଦ୍ଧି ଦେଖା ନା ଆଉ। ଏ ଅତି ରହିଲେ କୁମ୍ଭୀର କାଉଲ ତିବୁଟି ଆଉ, କାଟି ଗୋଟା ହେଲି ହେଉଥିବୁ ଭାଉ ଭାଉ। ଏ ସଖା, ଆଜି ସଖୀମାନେ ଉଲଗ୍ନ ହୋଇ ଯମୁନା ଜଳରେ ସ୍ନାନ କରୁଛନ୍ତି। ଆଜି ତାଙ୍କ ବସ୍ତ୍ର ନେଇକି ଯିବା।
ତାଙ୍କର ଉଲଗ୍ନ ହେବାର କାରଣଟା କଣ?
କାରଣ କଣ ଜାଣିଛ? ତାଙ୍କ ଜାନୁ ଯୌବନ କେହି ଦେଖି ନାହାନ୍ତି ତ ଦେଖେଇ ହେଇକି ଗାଧଉଛନ୍ତି। ଆଲୋ, ମଣିଷ ନ ଦେଖିଲେ କହିବ ମାଛ କଞ୍ଚ ଯେତେ ସବୁ ଅଛନ୍ତି ସମସ୍ତେ ତାଙ୍କର ଦେଖିଲେ। ତେଣୁ ଅଲାଜୁକି ହେଲେ, ଅତି ଅଲାଜୁକି ହେଲେ କଥା ସରିବ। ଆଜି ତାଙ୍କ ମଜା ଚଖିବା। ଧୀର ଧୀର ହୋଇ ଗମନ କଲେ ଶ୍ୟାମ ସୁନ୍ଦର। ଧୀର ଧୀର ହୋଇ ଗମନ କଲେ ଶ୍ୟାମ ସୁନ୍ଦର। ଆଚ୍ଛା ଧନରେ, ଆଜି ଗୋପୀମାନଙ୍କର ବସନ ନେଇ ଆଜି ମୁଁ ଆଜି ବୃକ୍ଷରେ ବାନ୍ଧିକି ଆଜି ତାଙ୍କର ବୁଦ୍ଧି ହଜେଇବି।
ହଁ। ହଁ। ନାଇଁ, ତମେ କିନ୍ତୁ ଆଣିବ କି ତମେ କାହାକୁ ଆଜ୍ଞା ଦବ, ଆମେ ସେଇ କଥା ଜାଣିନୁ, କିନ୍ତୁ ତମେ ଚୋର ବୋଲି ଯେମିତି ପ୍ରମାଣ ନ ହବ।
କାହିଁକି ଚୋର? ମୁଁ ତ ମୋର ଯେମିତି ଭାବରେ ଆଣିବି କେହି ଜାଣିବେନି। ଆଉ ମୁଁ ପବନ ଦ୍ୱାରା ଅମ୍ବର ଉଡେଇକି ଆଣିବି, କିଏ ବୃକ୍ଷରେ ବାନ୍ଧିବ?
ହ୍ୟାଲୋ, ବିଂଶ ଶତାବ୍ଦୀର ଦର୍ଶକ ଦର୍ଶିକା ବୃନ୍ଦ, ଏଇଠି।